ଆଜି ଥିଲା ମୋ ସ୍ୱାମୀଙ୍କର ଜନ୍ମଦିନ, ଆଉ ସେଥିପାଇଁ ସକାଳୁ ନିତ୍ୟକର୍ମ ସରେଇକି ମୁଁ ବାହାରିଥିଲି ମନ୍ଦିର ଯିବା ପାଇଁ। ଆଉ ଯୋଗକୁ ଆଜି ପଡ଼ିଥିଲା ମଙ୍ଗଳବାର, ସେଥିପାଇଁ ଆସି ପହଞ୍ଚି ଯାଇଥିଲେ ମୁଁ ହନୁମାନ ମନ୍ଦିରରେ। ଦେଖିପାରୁଥିବେ ସାଙ୍ଗମାନେ, ମୋ ମୁଣ୍ଡ ଉପର ଖରାକୁ କିଛି ଖାତିର ନ କରି ମୁଁ ଆସି ଯାଇଥିଲି ମନ୍ଦିରକୁ। ମନ୍ଦିର ଯିବା ବାଟରେ ଛୋଟିଆ ଛୋଟିଆ ଗଛରେ ଏମିତି ଫୁଲ ଫୁଟିଥିବାର ଦେଖି ଏବେ ଆସି ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଥିଲି। ଯେତେବେଳେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ହିଁ ଆସିଥିଲି, ଆଉ ତାପରେ ମନ୍ଦିର ମୁଁ ଦର୍ଶନ କରିନଥିଲି କି ଠାକୁରଙ୍କୁ ବି ଦର୍ଶନ କରିନଥିଲି। ଯେହେତୁ ଆଜି ସ୍ୱାମୀଙ୍କ ଜନ୍ମଦିନ, ସାନବି ବି ୱିଶ୍ କରିବା ପାଇଁ ଭିଡ଼ିଓ କଲ୍ରେ ସକାଳୁ ଆମେ ତିନି ଜଣ ଯାକ କଥା ହେଇଥିଲୁ। ତାପରେ ଖରାବେଳେ ଆଜି ଗୋଟେ ଭୋଜି ଥିଲା, ତ ସେଥିପାଇଁ ଆମେ ସବୁ ଯାଇଥିଲୁ ଭୋଜି ଖାଇବା ପାଇଁ। ଗାଡ଼ିରେ ସମସ୍ତେ ଆମ ବୋଲେରୋରେ ପଳେଇଥିଲୁ। ଜନ୍ମଦିନ ମାନଙ୍କରେ ସ୍ୱାମୀଙ୍କୁ ଇଚ୍ଛା ନାହିଁ କେକ୍ କାଟିବା ପାଇଁ, ସେଥିପାଇଁ ସନ୍ଧ୍ୟାବେଳେ ହୁଡୁଙ୍କୁ ଧରି ଟିକେ ବାହାରକୁ ପଳେଇଥିଲେ କିଛି ଖାଇବା ପାଇଁ ବୋଲି। ଆଉ ଖାଇଲେ ତ ଖାଇଲେ, ମୋତେ ଦେଖାଇବା ପାଇଁ ଭିଡ଼ିଓ ବି ସେୟାର କରିଛନ୍ତି। ତାପରେ ମୁଁ ବି ଛାଡ଼ିଲି କି ମୁଁ ବି କହିଲି, ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇବୁ ଆଉ ତାର ପେମେଣ୍ଟଟା ତମେ କରିବ ବୋଲି। କଥାକୁ ଶିରଧାର୍ଯ୍ୟ କରି ସ୍ୱାମୀ କହିଥିଲେ, ଆଇସ୍କ୍ରିମ୍ ଆଣି ଦୁଇ ଜଣ ଖାଇଦିଅ ବୋଲି। ସେ ଯେମିତି ଭିଡ଼ିଓ ଛାଡ଼ିଥିଲେ, ମୁଁ ବି ଭିଡ଼ିଓ କଲ୍ କରି ଦେଖ।